ଆନ୍ଧ୍ର ଓ ତେଲେଙ୍ଗାନାରେ ବର୍ଷା ବିଭୀଷିକା, ଗଲାଣି 35 ଜୀବନ। ଉଭୟ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳବିତ୍ପାତ, କୃତ୍ରିମ ହ୍ରଦ ପାଲଟିଛି ବିଜୟୱାଡ଼ା। ଉଭୟ ରାଜ୍ୟକୁ ସଂଯୋଗ କରୁଥିବା ରାଜପଥ ଧୋଇଯିବାରୁ ଉଭୟ ରାଜ୍ୟ ମଧ୍ୟରେ ଯାତାୟାତ ବନ୍ଦ ହୋଇଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ବର୍ଷା ଯୋଗୁଁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ପ୍ରାୟ 3 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଉଭୟ ରାଜ୍ୟର ପ୍ରବାହିତ ବୁଡ଼ାମେରୁ ଓ ଭଗୁ ସମେତ ବିଭିନ୍ନ ନଦୀର ଜଳପତନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ତେବେ ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସେନା ସମେତ ଏସ୍ଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଟିମ୍କୁ ନିୟୋଜିତ କରାଯାଇଛି। ପାଣି ଘେରରେ ଥିବା 17,000 ଲୋକଙ୍କୁ ଉଦ୍ଧାର କରାଯାଇଛି। ବିଭିନ୍ନ ସ୍ଥାନରେ ଟ୍ରେନ୍ ଲାଇନ୍ ଧୋଇଯାଇଛି ଏବଂ କେତେକ ସ୍ଥାନରେ ରେଳ ଧାରଣା ପାଣିରେ ପଶିଯାଇଥିବାରୁ, ପାଣିରେ ଧୋଇ ହୋଇଯାଇଥିବାରୁ 140ରୁ ଅଧିକ ଟ୍ରେନ୍ ବାତିଲ କରାଯିବା ସହିତ ଅନେକ ଟ୍ରେନ୍ର ରୁଟ୍ରେ ପରିବର୍ତ୍ତନ କରାଯାଇଛି। ଅଧିକ ସୂଚନା ପାଇଁ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପାଣିପାଗ ବିଜ୍ଞାନୀ ବିଶ୍ୱଜିତ ସାହୁ ଯୋଡ଼ି ହୋଇଛନ୍ତି। ସେ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଆନ୍ଧ୍ର ଓ ତେଲେଙ୍ଗାନାର ସ୍ଥିତି ସଙ୍କଟଜନକ ରହିଛି, ଚିନ୍ତାଜନକ ରହିଛି, କାହିଁକିନା ବର୍ଷା ବିଭୀଷିକା ସେଠାରେ ଜାରି ରହିଛି। ପାଣିପାଗ ବିଭାଗର କ'ଣ ଆକଳନ, ଆଉ କେତେ ଦିନ ସେଠାରେ ବର୍ଷା ଜାରି ରହିବ?
ନମସ୍କାର। ଯଦି ଆମେ ଦେଖିବା, ବର୍ତ୍ତମାନ ତ ସେଇ ଅଞ୍ଚଳରେ ଆମର ବିଜୟୱାଡା ଏବଂ ତେଲେଙ୍ଗାନାର ଯୋଉ ବିଭିନ୍ନ ଅଞ୍ଚଳ ରହିଛି, ସେଠି ତ ବର୍ଷାର ପରିମାଣରେ ବହୁତ କମି ଆସିଛି। କିନ୍ତୁ ଯଦି ଆମେ ଦେଖିବାକୁ ଯିବା, ଗତ 2 ଦିନ ହେଲାଣି ଯୋଉ ବର୍ଷା ରେକର୍ଡ କରାଯାଇଥିଲା, ଆପଣଙ୍କର ବିଜୟୱାଡା ହଉ, ଖମମ ହଉ, ୱାରାଙ୍ଗଲ ହଉ, ଆମର ତେଲେଙ୍ଗାନାର ଯୋଉ ଜିଲ୍ଲା ରହିଛି, ସେଠି ବେସିକାଲି ଆମର ଯୋଉ ବର୍ଷାର ପରିମାଣ ପାଖାପାଖି 600 ମିଲିମିଟର କି 700 କିଲୋମିଟର, 700 ମିଲିମିଟର ରହିଥିଲା 2 ଦିନରେ ସେଇଟା ତ, ଯୋଉଟା କି ଆମର ଲିଡିଂ କଲା ଆମର ଯୋଉ ଅର୍ବାନ ଫ୍ଲଡ ଆମେ କହୁଛେ। ଏବଂ ସେଥିପାଇଁ ଆମର ଯୋଉ ୱାର୍ଣ୍ଣିଂ ସିଷ୍ଟମ ଥିଲା, ଆମେ ମେ ବି ସେଇଟାକୁ ଟିକେ କହିପାରିବା କି ଆମେ ମେ ବି ଆଉ ଟିକେ ଆକୁରେଟଲି ଯଦି ପ୍ରେଡିକ୍ସନ ଯଦି ଦିଆଯାଇ ପାରିଥାନ୍ତା, ତେବେ ମେ ବି ଆମର ଏଇ ଯୋଉ 35 ଜଣଙ୍କ ଜୀବନ ଯାଇଛି, ସେଥିରେ ଟିକେ ଆମେ କହିପାରିବା ବି ଲୋକମାନଙ୍କ ଜୀବନ ବଞ୍ଚି ପାରିଥାନ୍ତା। ଆଉ ବର୍ତ୍ତମାନ ତ ସେଇ ଅଞ୍ଚଳରେ ଆମର ଯେହେତୁ ଡିପ୍ରେସନଟା ଆଗକୁ ମୁଭମେଣ୍ଟ କରିଯାଇଛି, ବର୍ତ୍ତମାନ ସେ ଅଞ୍ଚଳରେ ବଡ ବର୍ଷା ନାହିଁ। ଆଉ ଗୋଟେ ଜିନିଷ ରହୁଛି କି ଯେତେବେଳେ ଆମର ଡିପ୍ରେସନଟି ଆମର ସେ ଉତ୍ତର ଆନ୍ଧ୍ର ପାଖାପାଖି କ୍ରସ୍ କରୁଥିଲା, ଆମର ସେଠି ଗୋଟେ କନଭର୍ଜେନ୍ସ ଲାଇନ ସୃଷ୍ଟି ହେଇଥିଲା, ଯୋଉଟା କି ଆମର ଯୋଉଠି ବାଦଲ ଗୁଡିକର ସଂଗଠିତ ପ୍ରକ୍ରିୟା ଟିକେ ଜଲ୍ଦି ହେଇଥାଏ, ଯାହା ଫଳରେ କି ଆପଣ ଯଦି ଦେଖିବେ, ବିଜୟୱାଡା ଏବଂ ୱାରାଙ୍ଗଲ ଉପରେ ପାଖାପାଖି 24 ଘଣ୍ଟା ଧରି ଯୋଉ ବାଦଲର ସଂଗଠିତ ପ୍ରକ୍ରିୟା ପୁରା ଜାରି ରହିଥିଲା, ଯାହା ଫଳରେ କି ସେଇ ଅଞ୍ଚଳରେ ଆମର ଯୋଉ 600ରୁ 700 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା।
ବିଲକୁଲ। ଏବଂ ଏଠାରେ ଯଦି ଆମେ କହିବା, ବର୍ଷା ବିଭୀଷିକା ଫଳରେ ଜଳଘେରରେ ବର୍ତ୍ତମାନ ସବୁ ରହିଛି, ଟ୍ରେନ୍ ଲାଇନ୍ ବି ଧୋଇ ହେଇଯାଇଛି ଏବଂ ବର୍ଷା ପରବର୍ତ୍ତୀ ସ୍ଥିତି ବି ଯଦି ଆମେ ଦେଖିବା, ନଦୀ ଗୁଡ଼ିକ ବଢ଼ି ରହିଛି, ତାର ଜଳସ୍ତର ଗୁଡ଼ିକ ଉଚ୍ଚ ରହିଛି। ଇଏ ଗୋଟିଏ ଆହୁରି ସମୟ ଲାଗିବ ସ୍ଥିତି ସ୍ୱାଭାବିକ ହେବା ପାଇଁ ଆମେ କହିପାରିବା?
ନିଶ୍ଚିତ ରୂପେ, ଯେହେତୁ ଆପଣ ଯଦି ଦେଖିବେ, ସେଇ ଟାଇମରେ ଆପଣ ଯୋଉ ଜଳ ନିଷ୍କାସନ ଏଥିପାଇଁ ହେଇପାରୁନଥିଲା, କାରଣ ଆପଣ ସମୁଦ୍ରରେ ଉଞ୍ଚ ଜୁଆର, ଯୋଉଟା କି ଆମେ ହାଇ ଟାଇଡ୍ କହୁଛେ, ହାଇ ଟାଇଡ୍ ଥିଲା, ଯୋଉଟା ଫଳରେ କି ଆମର ଜଳ ନିଷ୍କାସନ ହବାରେ ଟିକେ ଟାଇମ ଲାଗୁଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖିବେ ଆପଣ ସେଇ ସ୍ଥିତିରେ ଟିକେ ସୁଧାର ଆସିପାରେ। ଧୀରେ ଧୀରେ ଆପଣଙ୍କର ଯୋଉ ଜଳସ୍ତର ରହିଛି, ସେଥିରେ ମଧ୍ୟ ହ୍ରାସ ଦେଖିବାକୁ ମିଳିବ, କାରଣ ଯେହେତୁ ଆପଣଙ୍କର ଉପର ମୁଣ୍ଡରେ ଏବଂ ତଳ ମୁଣ୍ଡରେ ବର୍ଷାର ପରିମାଣରେ ଅହେତୁକ ହ୍ରାସ ଦେଖିବାକୁ ମିଳିଛି। ଆମେ କହିପାରିବା ଆପଣଙ୍କର ଆଜିଠାରୁ କିମ୍ବା ଆସନ୍ତାକାଲି ଠାରୁ ଏଇ ଯୋଉ ବନ୍ୟା ବିଭୀଷିକା ରହିଛି, ସେଥିରେ ଟିକେ ଆମର ସ୍ଥିତିରେ ସୁଧାର ଦେଖି
ଓକେ, ସ୍ଥିତିରେ ସୁଧାର ଦେଖିବାକୁ ମିଳିପାରେ। ଧନ୍ୟବାଦ ଆପଣଙ୍କୁ। ବିଶ୍ୱଜିତ ସାହୁ, ପାଣିପାଗ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।